ସ୍ୱାଗତ କରୁଛେ ସମ୍ବଲପୁର ଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ।
ଆପଣମାନେ ଧାନ କାର୍ଡ଼ ଫର୍ମ ଆପ୍ଲାଏ କରିଥିଲେ, ଆପଣଙ୍କର ଧାନ କାର୍ଡ଼ରେ ଟୋକେନ୍ ନମ୍ବର ନେଇ ଆସି, ଆପଣଙ୍କର ମେସେଜ୍ ନେଇ ଆସି ମୋବାଇଲକେ, କିମ୍ବା ଧାନ କାର୍ଡ଼ କେତେ ରେଜିଷ୍ଟ୍ରେସନ୍ ହେଇଛେ କି ନାହିଁ, ଆପଣଙ୍କର ନାଁ ଅଛି କି ନାଇଁନ, ଧାନ କାର୍ଡ଼ ଆପ୍ଲାଏ ହେଇଛେ କି ନାହିଁ, ପୁରା ଡିଟେଲ୍ ଦେଖ୍ମା। କେନ୍ତା ଦେଖିପାରିବେ ଆଉ ଟୋକେନ୍ ନମ୍ବର କେନ୍ତା ଆନବେ, ଆଉ ଯଦି ଟୋକେନ୍ ନମ୍ବର ନେଇ ଆଇଲା ତାହେଲେ କମ୍ପ୍ଲେନ୍ କେନୁ କରିବେ, ତାର ପୁରା ଡିଟେଲ୍ ଦେଖ୍ମା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ତାର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସିବ। ଚାଲୁନ୍ ଦେଖ୍ମା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ କି ନି। ପହଲା ଦେଖ୍ମା। ପହଲା ଷ୍ଟେପ୍, ପହଲା ଆପଣମାନେ ଗୁଗଲ୍ କ୍ରୋମ୍କେ ଯିବେ, FSCW ବୋଲି କ୍ଲିକ୍ ସର୍ଚ୍ଚ କରିବେ କିମ୍ବା foododisha.in କେ ଯିବେ। ଆଉ foododisha.in କେ ଗଲା ପରେ ଆପଣମାନେ ଅନଲାଇନ୍ ସର୍ଭିସ୍ ଯେନ୍ ଅଛେ, ଟ୍ରାନ୍ସପାରେନ୍ସି ପୋର୍ଟାଲ୍ ଯେନ୍ ଅଛେ, ଇନୁ କ୍ଲିକ୍ କରିବେ। ଓକେ, ନାଇଁ ତ ଆପଣମାନେ FSCW direct search କରିକିରି ଆପଣମାନେ ଡାଇରେକ୍ଟ ହେ ପେଜ୍କେ ଯାଇପାରିବେ। ଦେଖୁନ୍, ଡାଇରେକ୍ଟ FSCW ବା Food Supply and Consumer Welfare Department, Government of Odisha web ପେଜ୍କେ ଗଲା ପରେ ଆପଣମାନେ ଦେଖୁଥିବେ ପ୍ରୋକ୍ୟୁରମେଣ୍ଟ ବୋଲିକି ଲେଖା ହେଇଛି ଗୋଟେ, ଯେନ୍ଟାକି ଏ ପ୍ରୋକ୍ୟୁରମେଣ୍ଟ ଯେନ୍ ଲେଖା ହେଇଛି, ତାର ତଲେ ତଲେ ବହୁତ ଅଛି, ଯେନ୍ଟାକି ସୋସାଇଟିର farmer registration status report, verify farmer registration report, know farmer registration status, procurement status under PPAS, farmer wise payment status in PPAS ହେଲା, ଇନକ୍ୱାରି ଟୋକେନ୍ ଷ୍ଟାଟସ୍ ଅଣ୍ଡର PPAS। ଆପଣମାନଙ୍କର ଇନକ୍ୱାରି କରବା ଅଛି ଟୋକେନ୍ ନମ୍ବର। ପହଲା ଆପଣମାନେ ରେଜିଷ୍ଟ୍ରେସନ୍ ହେଇକରି ପହଲା ଦେଖୁନ୍, ଯେନ୍ଟାକି ଆପଣମାନେ ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ନ କ୍ଲିକ୍ କରିବେ। ପହଲା step, know farmer registration status ନ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେବା। ଦେଖୁନ୍, ଏ ପେଜ୍ଟା ଯେନ୍ଟାକି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବୋଲି ଲିଖିଛି। ଦେଖ, ଇନୁ ଆପଣମାନେ ଇନୁ ସିଜନ୍ ରବି କ୍ଲିକ୍ କରିବେ, ସର୍ଚ୍ଚ ବାଇ ଫାର୍ମର। ଆପଣମାନେ ଯଦି ଫାର୍ମର କୋଡ଼୍ ଜାଣିଛନ୍, ଫାର୍ମର କୋଡ଼୍ ନୁ ସର୍ଚ୍ଚ କରିପାରିବେ, ଆଉ ଯଦି ନାଇଁ ଜାନି ବୋଲେ କେନ୍ତା ସର୍ଚ୍ଚ କରିବେ? ଚାଲୁନ୍ ଦେଖମା, ରବି ଋତୁର ଯେନ୍ ଅଛେ, ରବି ସିଲେକ୍ଟ କଲେ। ରବି ସିଲେକ୍ଟ କଲା ପରେ ଦେଖୁନ୍, ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛେ, ଡିଷ୍ଟ୍ରିକ୍ଟ ନ କ୍ଲିକ୍ କରିବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ହେଇଥିବେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ବ୍ଲକ୍ ଅଛେ। ଦେଖୁନ୍, ବ୍ଲକ୍କେ ଟଚ୍ କଲା ପରେ ଆପଣଙ୍କର ବ୍ଲକ୍ ଆସିଯିବ। ଆପଣ ଯେନ୍ ବ୍ଲକ୍ର ହେଇଥିବେ, ସେ ବ୍ଲକ୍କେ ଟଚ୍ କରିବେ ଏବଂ ସୋସାଇଟି, ଆପଣଙ୍କର କେନ୍ ସୋସାଇଟିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ, ସେ ସୋସାଇଟିର ଦେବେ। ଦେଖୁନ୍, ବିଜେପୁର ବ୍ଲକ୍ର ଏଇଟା। ଆପଣମାନେ ଯେନ୍ ସୋସାଇଟି ଦେଇଥିବେ, ସେ ସୋସାଇଟିରେ କ୍ଲିକ୍ କରିକିରି ଆପଣମାନେ ଦେଖିପାରିବେ। ଓକେ, କିମ୍ବା SHG group ପାର୍ଟିର ସିଲେକ୍ଟ କରିପାରିବେ ଏବଂ ଆପଣଙ୍କର ପଞ୍ଚାୟତ କେନ୍ଟା ଆପଣମାନେ ସିଲେକ୍ଟ କରିବେ ଏବଂ ଆପଣଙ୍କର ଗାଁ କେନ୍ଟା ସିଲେକ୍ଟ କରିକିରି ଆପଣମାନେ ଶୋ କରିପାରିବେ। ଶୋ କଲା ପରେ ଆପଣଙ୍କର ସେ ଏରିଆର ଦେଖୁନ୍, ଯେନ୍ଟା ସେ ଗ୍ରୁପ୍ ପାର୍ଟିରେ ଆପଣଙ୍କର ପଡ଼ିଥିବା, ସେ ଗ୍ରୁପ୍ ପାର୍ଟିର ନାଁ ବାହାରିଯିବା। ଓକେ, ଏବଂ ଆପଣଙ୍କର ଯେନ୍ ଅଛେ ନାଁ ଗାଁ ସବୁ ଆସିଯିବା। ଆସିଲା ପରେ ଦେଖୁନ୍, ଆପଣଙ୍କର ଏନେ ଯେନ୍ଟାକି ଫାର୍ମର କୋଡ଼୍ ଯେନ୍ ଅଛେ, ଫାର୍ମର କୋଡ଼୍କେ କପି କରିବେ, ଛିଦେବେ ଆଉ କପି କରି କରି ଆପଣମାନେ ପେଷ୍ଟ କରିପାରିବେ। ଓକେ, ଏଟାକେ ଦେଖିପାରିଲେ, ଏଇଟା ରେଜିଷ୍ଟ୍ରେସନ୍ ହେଇଛେ ବୋଲି ଆପଣମାନେ ଜାଣିପାରିଲେ। ଆଉ ଆପଣମାନେ ଏଟାକେ ଯେନ୍ଟାକି କପି କରିକିରି ଇନକ୍ୱାରି ଟୋକେନ୍ ଇନକ୍ୱାରି ଷ୍ଟାଟସ୍ ନିକେ ଯାଇକିରି ଆପଣମାନେ ଇନକ୍ୱାରି କରିପାରିବେ। ଏବେ ଫେର୍ ବ୍ୟାକ୍ କରିକି ପଲେଇ, ବ୍ୟାକ୍ କରିକି ଆଇଲା ପରେ ଦେଖୁନ୍, ଇନ ଯେନ୍ଟା ଅଛି inquiry token status under PPAS ଅଛି। ଏ ଇନକ୍ୱାରି ଟୋକେନ୍ ଷ୍ଟାଟସ୍ ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଫାର୍ମର କୋଡ଼୍କେ ଯେନ୍ ଥିଲା ଇନ ପେଷ୍ଟ କରିଦେବେ। ଓକେ, ପେଷ୍ଟ କଲା ପରେ ଆପଣମାନେ ଦେଖୁନ୍, ଚେକ୍ ନ କ୍ଲିକ୍ କରିବେ। ଚେକ୍ ନ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଆସବା, ତାହେଲେ ଇନ ଯେନ୍ କ୍ଲିକ୍ କରୁଛନ୍, କିନ୍ଦରୁଛେ। ବାକି ଯାହାଟା ଆସିଥିବା ନିକେ ଏନ୍ତା ଘୁରୁଥିବା ବୋଲେ ଦେଖୁନ୍, ଏନ୍ତା ଘୁରି ଘୁରି କରି ଯେନ୍ଟାକି ଆପଣଙ୍କ ଯଦି ଆସିଥିବା ବୋଲେ ସିଧା ଆପଣଙ୍କର ମୋବାଇଲ ନମ୍ବରକେ SMS ଯିବା। ଚେକ୍ ନ କ୍ଲିକ୍ କଲା ପରେ SMS ଯିବା। ଆଉ ଯଦି ନି ଆସିଲା SMS ବୋଲେ, ତାପରେ SMS ନି ଆଇଲା ବୋଲେ ଆପଣମାନେ କାଣା କରିବେ? ପୁରା ହୋମ୍ ପେଜ୍କେ ଯିବେ। ଦେଖୁନ୍, ଗୋଟେ କଷ୍ଟମର୍ କେୟାର ନମ୍ବରଟେ ଅଛି। ଆପଣମାନେ ଯେନ୍ଟାକି ସେ କଷ୍ଟମର୍ କେୟାର ନମ୍ବରକେ ଆପଣମାନେ କଲ୍ କରିକି ଆପଣମାନେ ସବୁ ଜିନିଷ ଜାଣିପାରିବେ। ଦେଖୁନ୍, ଟୋଲ୍ ଫ୍ରି ନମ୍ବର ଅଛି ଆପଣଙ୍କର, ଯେନ୍ଟାକି 1967, 1967କେ କଲ୍ କରିକି ଆପଣମାନେ ଇନକ୍ୱାରି କରିପାରିବେ, କାଁ ହେଲେ ଧାନ କାର୍ଡ଼ ନିଆହେଲା, କାଁ ହେଲେ କଟିଗଲା, ଆସ୍ବା କି ନା ଆସେ, କେବେ ଆସ୍ବା, କେ ହେବା କି ନାଇଁ ହେବା, ପୁରା ଡିଟେଲ୍ ପୁରା ଜାଣିପାରିବେ। 1967କେ ଆପଣମାନେ କଲ୍ କରିପାରିବେ। 1967 ଟୋଲ୍ ଫ୍ରି ନମ୍ବର ଏଇଟା। ଓକେ, ଆଉ ଯଦି ଆଉ ଡିଟେଲ୍ ଜାଣିବାକେ ଚାହୁଁଛନ୍, ତାହେଲେ ଆପଣଙ୍କ ଯେନ୍ ରେଜିଷ୍ଟ୍ରେସନ୍ କରିଥିଲେ, ଯେନ୍ ସୋସାଇଟିରେ, ଯେନ୍ ପ୍ୟାକ୍ସରେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ସୋସାଇଟି ବା ପ୍ୟାକ୍ସକେ ଯାଇକରି ଆପଣଙ୍କର ଫାର୍ମରେ କେତେ ରେଜିଷ୍ଟ୍ରେସନ୍ ହେଇଛେ କାଣା ପୁରା ଡିଟେଲ୍ ବୁଝିପାରିବେ। ଧନ୍ୟବାଦ।